ଆରମ୍ଭ ହେଇଥିବା ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ'ଣ ରହିଛି ପରିସ୍ଥିତି? ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ, ତାଙ୍କଠୁ ପଚାରି ବୁଝିବା କେତେ ଦିନ ବର୍ଷାରେ ଲାଗି ରହିବ, କ'ଣ ରହିଛି ପରିସ୍ଥିତି, ତାଙ୍କଠୁ ବୁଝି ରଖିବା।
ସେ ଯେଉଁ ଲଘୁଚାପଟା ସୃଷ୍ଟି ହେଇଥିଲା, ସେ ବର୍ତ୍ତମାନ ୱେଲ୍ ମାର୍କ ଲୋ ଆକାରରେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି ଏବଂ ସେଟା ନର୍ଥ ଏବଂ ନର୍ଥ ୱେଷ୍ଟ ଡାଇରେକ୍ସନରେ ଆନ୍ଧ୍ର ଆଡ଼କୁ ମୁହାଁଇବ। ଡିପ୍ରେସନ୍ ହେବାର ସମ୍ଭାବନା ଅଛି। ଆଗାମୀ 36 ଘଣ୍ଟା ମଧ୍ୟରେ ତାହା ଡିପ୍ରେସନ୍ର ରୂପ ନେଇପାରେ ଏବଂ ତାର ପ୍ରଭାବରେ ଆମେ ଆଜି ମାଲକାନଗିରି, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛୁ ଏବଂ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛୁ ଗଞ୍ଜାମ, ପୁରୀ, ରାୟଗଡ଼ା, କନ୍ଧମାଳ ଏବଂ ନବରଙ୍ଗପୁର। ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାମାନଙ୍କରେ। ଏବଂ ମତ୍ସ୍ୟଜୀବୀମାନଙ୍କୁ, ବିଶେଷ କରି ସାଉଥ୍ କୋଷ୍ଟାଲ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଆମେ ଆଜି ପାଇଁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛୁ ଏବଂ 4 ଦିନ ପାଖାପାଖି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ବର୍ଷା ମୁଖ୍ୟତଃ ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଏବଂ ନର୍ଥ ଇଣ୍ଟେରିୟର ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବେଶୀ ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ହେବାର ସମ୍ଭାବନା ରହିଛି।
ଯାହାକି ଶୁଣୁଥିଲେ ପାଣିପାଗ ବିଶେଷ ଯାହା କହୁଥିଲେ ଯେ ଅବପାତ ରୂପ 36 ଘଣ୍ଟା ଭିତରେ ନେବ ଓ ମଚ୍ଛରମାନଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି 24 ଘଣ୍ଟା ପାଇଁ। ମୁଖ୍ୟତଃ ତିନିଟା ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ, ମାଲକାନଗିରି, କୋରାପୁଟ, ଗଜପତି। ଆଉ ଅନ୍ୟାନ୍ୟ ବଜ୍ରପାତ ସହିତ ଯେଉଁ ବର୍ଷା ହେବ ନୟାଗଡ଼, ପୁରୀ, ଏମିତି 7ଟା ଜିଲ୍ଲା ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀପ୍ତିଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।